ତର୍ଜମା ନ୍ୟୁଜ୍ର ପଞ୍ଚମ ସ୍ଵନକ୍ଷତ୍ର, ଖବର ଆମର, ତର୍ଜମା ଆପଣମାନଙ୍କର। ଏହି ଟ୍ୟାଗଲାଇନ୍ର ସହ ଠିକ୍ 5 ବର୍ଷ ପୂର୍ବରୁ ଆଜିର ଦିନରେ ଡିଜିଟାଲ ଦୁନିଆରେ ନିଜର ଯାତ୍ରା ଆରମ୍ଭ କରିଥିଲା ଆପଣମାନଙ୍କର ଏହି ତର୍ଜମା ନ୍ୟୁଜ୍। ସମାଜରେ ଘଟି ଯାଉଥିବା ଖବର ଉପରେ ନଜର ଦେବା, ଦଳିତ ନିଷ୍ପେଷିତ ଜନତାଙ୍କ ବାସ୍ତବିକ ସମସ୍ୟାକୁ ଲୋକଲୋଚନକୁ ଆଣି ତାର ସମାଧାନ କରିବା, ସାଧାରଣ ଲୋକଙ୍କ ସ୍ୱର ହେବା ଭଳି ମହାନ ଉଦ୍ଦେଶ୍ୟ ରଖି ଏହି ତର୍ଜମା ନ୍ୟୁଜ୍ ଆରମ୍ଭ ହୋଇଥିଲା ଠିକ୍ 5 ବର୍ଷ ପୂର୍ବରୁ। ଗତ 5 ବର୍ଷ ଧରି କେବଳ ଜନତାଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ ଅନବରତ ଭାବେ ଖବର ପ୍ରସାରଣ କରିଚାଲିଛି। ଏଥିରେ ନା ଅଛି କାହାର ଚାପ, ନା କାହାର ସ୍ୱାର୍ଥ, ନା ହିଁ କାହାର ଦବଦବା। ଅଛି ତ କେବଳ ସାଧାରଣ ଜନତାଙ୍କ ସ୍ୱାର୍ଥ, ସମାଜର ସ୍ୱାର୍ଥ। ବିଭିନ୍ନ ସୋସିଆଲ ମିଡିଆ ଯେପରିକି YouTube, Facebook, Instagram, mobile page ମାଧ୍ୟମରେ ଲଗାତାର ଖବର ପ୍ରସାରଣ ଆମେ କରିପାରୁଛୁ କେବଳ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏବଂ ଆଶୀର୍ବାଦ ପାଇଁ। ସର୍ବଦା ଆପଣମାନଙ୍କ ଆଶୀର୍ବାଦ, ସହଯୋଗ, ସପୋର୍ଟ ଆମ ସହ ଏପରି ରହିଥାଉ। ଆମେ ସିଡ଼ି ପରେ ସିଡ଼ି ଚଢ଼ି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଅଗ୍ରସର ହେଉ ଆମ ତର୍ଜମା ନ୍ୟୁଜ୍। ଆପଣ ସମସ୍ତେ ଆମ ସହ ଏତେ ଦିନ ଧରି ଯୋଡ଼ି ହୋଇ ରହିଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି, ଆମକୁ ଆଗକୁ ବଢ଼ିବାରେ ମାଧ୍ୟମ ସାଜୁଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ତର୍ଜମା ନ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସମାଜର ସ୍ୱାର୍ଥ ପାଇଁ ସର୍ବଦା କାର୍ଯ୍ୟରତ ରହୁ ଆମର ଏହି ତର୍ଜମା ନ୍ୟୁଜ୍।